ଅନେକ ସିରିଏଲରେ ଆପଣ ତାଙ୍କୁ ଭଲ ପାଇବା ଦେଇଛନ୍ତି ଏବଂ ସିଏ ମଧ୍ୟ ସିନେମା ଦୁନିଆକୁ ପାଦ ଦେଉଛନ୍ତି। ଆମେ ତାଙ୍କୁ ଅନେକ ଅନେକ ସ୍ୱାଗତ କରୁଛୁ। ୟେସ୍, ଲେଡିଜ୍ ଆଣ୍ଡ ଜେଣ୍ଟଲମେନ୍, ତୋର ମୋର ପ୍ରେମ hero Mr. Tushar K. Sinha. Big hand for Mr. Tushar K. Sinha, the very handsome gentleman, hero of Ollywood industry. And the heroine ଅଛନ୍ତି ପୁଣ୍ୟତୋୟା ଅମୂଲ୍ୟ ରତ୍ନ ପଟ୍ଟନାୟକ ଥିନ୍, ଯିଏକି ଭେରି ପପୁଲାର ଆକ୍ଟର, ଯିଏକି ଅନେକ ଫିଲ୍ମରେ ଆମେ ତାଙ୍କୁ ଦେଖିଛୁ। ନିତୁ ମିଶ୍ର ଜଣେ ପ୍ରସିଦ୍ଧ ଅଭିନେତ୍ରୀ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର। ମଧୁମିତା ମହାନ୍ତି ମଧ୍ୟ ଜଣେ ବହୁତ famous actress of Odia film industry. Akshay Das, Dilip Das, Divyanshi Panda, ତେଣୁ ସମସ୍ତ ଅଭିନେତା। ପିକୁ ରଥ, rhythm Abhishek Panigrahi, recording and mixing Somesh Satapathy. ଆଉ ଗୋଟେ ଗୀତ ଅଛି ତୋର ମୋର ପ୍ରେମ, ଦ ଟାଇଟଲ ଟ୍ରାକ୍। ସେ ଗୀତ ମ୍ୟୁଜିକ୍ ଦେଇଛନ୍ତି ସରୋଜ ସାମଲ, lyrics Sudhajit Routray, singer Human Sagar and Antara Chakraborty, arrangement Sanat Panda, recording and mixing Dolashree Ranjan. And ଆଉ ଗୋଟେ ଗୀତ ଅଛି ସେ ଫିଲ୍ମର, ସେ ଗୀତର ନାଁ ହେଉଛି ଆଖି ପଲକେ। ଏଥିରେ ମ୍ୟୁଜିକ୍ ଦେଇଛନ୍ତି ଶରତ ପଣ୍ଡା, lyrics Arun Patnaik, singer Biswajit Mohapatra, arrangement Biswajit Mohapatra, rhythm Abhishek Panigrahi, recording and mixing Smruti Ranjan. Well, ମୁଁ ଆପଣମାନଙ୍କୁ କହିଦେଲି cast and crew, producer, director ଏବଂ ଗୀତ ବିଷୟରେ ପୁରା ବିବରଣୀ ଆପଣଙ୍କୁ ଦେଇଦେଲି। ଏବେ ଟାଇମ୍ ଆସିଛି ମୁଁ ସବୁ କାଷ୍ଟ ଆଣ୍ଡ କ୍ରିଉକୁ ଏଇ ମଞ୍ଚକୁ ସ୍ୱାଗତ କରିବି। ତ ଆଉ ଥରେ ମୁଁ ରିକ୍ୱେଷ୍ଟ କରିବି, ଗୋଟେ ଜୋରଦାର ତାଳି ହେବା ଦରକାର ତୋର ମୋର ପ୍ରେମ ବାଇ Bidisha Craft. Ladies and gentlemen, ବହୁତ ଶୀଘ୍ର ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ ହେବାକୁ ଯାଉଛି and ଆପଣମାନେ ସମସ୍ତେ ଦେଖିବାର ମଜା ନେବେ। So without any delay, without wasting any time, ମୁଁ ପ୍ରଥମେ ସ୍ୱାଗତ କରିବା ପାଇଁ ଚାହିଁବି ଏ ଫିଲ୍ମର ପ୍ରଡ୍ୟୁସର ମହୋଦୟ, ଆମ ସମସ୍ତଙ୍କର ଅତି ପ୍ରିୟ ବିଜୟ କାଣ୍ଡୋଇ ସାର୍ଙ୍କୁ। ଦୟାକରି ମଞ୍ଚ ଉପରକୁ ଆଗମନ କରିବେ the founder of Bidisha Craft, the oldest production house of Odisha and Odia film industry, and the producer himself, Vijay Kandoi sir, এই ମୁହୂର୍ତ୍ତରେ ଅଛନ୍ତି ଆମ ସହିତ। ମୁଁ ସ୍ୱାଗତ କରିବା ପାଇଁ ଚାହିଁବି ଏ ଫିଲ୍ମର hero and director also, the screenplay, story and director, Mr. Tushar K. Sinha, the very handsome hero of Odia film industry. Ladies and gentlemen, big hand for Tushar K. Sinha. And ladies and gentlemen, I'd like to welcome on stage the heroine of this movie, the very beautiful, very gorgeous Punyatoya Panigrahi. ଗୋଟେ ଜୋରଦାର ତାଳି ମାଧ୍ୟମରେ ଆମେ ତାଙ୍କୁ ସ୍ୱାଗତ କରିବା। ଟିକେ ତାଳି ଜୋରଦାର ବାଜିବା ଦରକାର। Everybody, let's make some noise, big hand for this amazing moment is going on. ତୋର ମୋର ପ୍ରେମ, the new film releasing very soon. ମୁଁ ସ୍ୱାଗତ କରିବା ପାଇଁ ଚାହିଁବି ସ୍ମୃତି ରଞ୍ଜନ ରଥ, ଜଣେ young actor, young dancer, social ମିଡିଆରେ ମଧ୍ୟ ସେ ଭାଇରାଲ। ଗୋଟେ ଜୋରଦାର ତାଳି ହେବା ଦରକାର ତାଙ୍କ ପାଇଁ। ଆଣ୍ଡ ଏଇ ଫିଲ୍ମର ଡିଓପି ଅଛନ୍ତି Ashu Kumar. Mr. Ashu Kumar, please welcome on stage. ଆମେ ତାଙ୍କୁ ସ୍ୱାଗତ କରିବୁ। Mr. Ashu Kumar, the young cinematographer, the DOP. Music director Sanat ପଣ୍ଡାକୁ ମୁଁ ସ୍ୱାଗତ କରିବା ପାଇଁ ଚାହିଁବି ଏବଂ ସରୋଜ ଭାଇଙ୍କୁ, ସରୋଜ ସାମଲଙ୍କୁ ମୁଁ ସ୍ୱାଗତ କରିବା ପାଇଁ ଚାହିଁବି, ଯେଉଁମାନେ ସୁନ୍ଦର ସୁନ୍ଦର ମ୍ୟୁଜିକ୍ କରୁଛନ୍ତି ଏବଂ ତାଙ୍କ ମ୍ୟୁଜିକକୁ ଲୋକମାନେ ଅନେକ ଭଲ ପାଇବା ଦେଇଛନ୍ତି। ମିଷ୍ଟର ସରୋଜ ସାମଲ, ସନତ ପଣ୍ଡା ମହୋଦୟ ଆମ ଗଣରେ ଅଛନ୍ତି। ଆଣ୍ଡ ଏଇ ଫିଲ୍ମର ଯୋଉ ମିଡିଆ ପ୍ଲାନର ଅଛନ୍ତି, ସେ ହେଉଛନ୍ତି ଅମରେଶ ଭାଇ। ଗୋଟେ ଜୋରଦାର ତାଳି ହେବା ଦରକାର ମିଷ୍ଟର ଅମରେଶଙ୍କ ପାଇଁ, ଯିଏକି ଅନେକ ଫିଲ୍ମର ଅଡିଓ ରିଲିଜ, ମୁହୂର୍ତ୍ତକୁ ବ୍ୟୁଟିଫୁଲି ମ୍ୟାନେଜ କରନ୍ତି ଏବଂ ଏକ୍ଜିକ୍ୟୁଟ କରନ୍ତି ଏବଂ ଏଇ ଫିଲ୍ମର ଭାର ମଧ୍ୟ ତାଙ୍କ ଉପରେ ଅଛି, କେମିତି ଫିଲ୍ମ ପ୍ରମୋସନ ହବ, କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ। ସୋ ଦ ମିଡିଆ ପ୍ଲାନର ଅମରେଶ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ବାଜିବ। Everybody, that's a big hand for the gentleman, Mister Amaresh. Paresh जी को मैं रिक्वेस्ट करना चाहता हूं, sir, please come and join our production designer, production head of Bidisha Craft. ଗୋଟେ ଜୋରଦାର ତାଳି ହେବା ଦରକାର। ଅନେକ ଦିନ ଧରି ସିଏ ବିଦିଶା କ୍ରାଫ୍ଟ ସହିତ ଜଡ଼ିତ ଅଛନ୍ତି ଏବଂ ଅନେକ ଫିଲ୍ମକୁ ମଧ୍ୟ ସଫଳତମ କରିଛନ୍ତି ତାଙ୍କର ପ୍ରଡକ୍ସନ ଡିଜାଇନିଂରେ, ତାଙ୍କ ପ୍ରଡକ୍ସନରେ।
ସମସ୍ତ ମିଡିଆ ବନ୍ଧୁଙ୍କ ସାମ୍ନାରେ, ପୁରା ଓଲିଉଡ ଇଣ୍ଡଷ୍ଟ୍ରି ସାମ୍ନାରେ ତୋର ମୋର ପ୍ରେମ ବହୁତ ଶୀଘ୍ର ରିଲିଜ ହେବାକୁ ଯାଉଛି ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ ଏତିକି ପ୍ରାର୍ଥନା କରୁଛୁ, ଫିଲ୍ମଟି ଡେଫିନେଟଲି ସୁପର ହିଟ୍ ହଉ। ସୋ ଏଇ ମୁହୂର୍ତ୍ତରେ ଆମେ ପୋଷ୍ଟର ରିଲିଜ କରିବାକୁ ଯାଉଛୁ ଏଇ ଶୁଭ ମୁହୂର୍ତ୍ତରେ। ତ ଆମେ ଟିକେ କାଉଣ୍ଟ ଡାଉନ ଷ୍ଟାର୍ଟ କରିବା। ୱେଲ୍, ତ ଆଜିର ଅଡିଓ ରିଲିଜର ଟାଇମ୍। ସୋ ଏଇ ପୋଷ୍ଟରରେ କ'ଣ କ'ଣ ଗୀତ ଅଛି ଆପଣ ଦେଖିପାରିବେ ଏବଂ ଏଇ ଫିଲ୍ମ ବିଷୟରେ ଆପଣଙ୍କୁ ଅଧିକ ତଥ୍ୟ ପାଇପାରିବେ। The poster release and the audio release. Ladies and gentlemen, the audio release of Tora Mora Prema. So on the count of 5, 4, 3, 2, 1. Here we go, ladies and gentlemen, the audio release of Tora Mora Prema, the film by Bidisha Craft, directed by Tushar K. Sinha. We have all the cast and crew, music director, actor, actress, producer also. ତାଳି ଟିକେ ଜୋରଦାର ବାଜିବା ଦରକାର। Everybody, let's have a big clap for this amazing moment. Thank you. Thank you so much. And ଆପଣ ଦେଖିପାରୁଥିବେ ଏଇ ଯୋଉ ପୋଷ୍ଟରରେ ଆମର ସବୁ କାଷ୍ଟ ଆଣ୍ଡ କ୍ରୁ, ଅଭିନେତା ଅଭିନେତ୍ରୀ ମାନେ ଅଛନ୍ତି, ଯେଉଁମାନେ ନିଖୁଣ ଅଭିନୟ କରିଛନ୍ତି, ଜୀବନ୍ତ ଅଭିନୟ କରିଛନ୍ତି ଏବଂ ଏ ଫିଲ୍ମଟି ନିହାତି ଲୋକମାନଙ୍କ ମନକୁ ଛୁଇଁବ, ଲୋକମାନଙ୍କ ହୃଦୟକୁ ଜିତିବ। So without any delay, without wasting any time, ମୁଁ ପ୍ରଥମେ ରିକ୍ୱେଷ୍ଟ କରିବି ଆମର ପ୍ରଡ୍ୟୁସର ମହୋଦୟ, ଯିଏକି ଅନେକ ଫିଲ୍ମ ପ୍ରଡ୍ୟୁସ କରିଛନ୍ତି, ଅନେକ କଳାକାରମାନଙ୍କୁ ସୁଯୋଗ ଦେଇଛନ୍ତି, ଅନେକ କଳାକାରମାନଙ୍କୁ ଷ୍ଟାର ବନେଇଛନ୍ତି, ସେ ହେଉଛନ୍ତି ବିଜୟ କାଣ୍ଡୋଇ, the founder of Bidisha Craft. ଗୋଟେ ଜୋରଦାର ତାଳି ହେବା ଦରକାର ସାର୍ଙ୍କ ପାଇଁ। ଆଣ୍ଡ ସାର୍ଙ୍କୁ ରିକ୍ୱେଷ୍ଟ କରିବି ଏଇ ଫିଲ୍ମ ବିଷୟରେ କହିବେ ଏବଂ ବେଷ୍ଟ ୱିଶେସ୍ ଦେବେ।
ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ଏ ଯେଉଁ ପିକ୍ଚର ତୋର ମୋର ପ୍ରେମ, ଏଇଟା ବିଦିଶା କ୍ରାଫ୍ଟର 20 ନମ୍ବର ମୁଭି। ଆଉ ଏଥିରେ ତୁଷାର ଯେତେବେଳେ ଆସିକି ମୋତେ ଏଇ ଷ୍ଟୋରିଟା ଶୁଣେଇଲା, ତ ମୋତେ ବହୁତ ଭଲ ଲାଗିଲା। ତ ତୁଷାର ଆଗରୁ ଫିଲ୍ମରେ ଡାଇରେକ୍ସନ୍ ଦେଇନଥିଲା। ମୁଁ କହିଲି, ତୁ ହିଁ ଦେବୁ ଡାଇରେକ୍ସନ୍, କାରଣ ତା କାମ କିଛି ମୁଁ ଦେଖିଥିଲି, ତ ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ କହିଲି, ତୁ ହିଁ ଦେବୁ ଡାଇରେକ୍ସନ୍, ତୁ ହିଁ ହବୁ ହିରୋ, ତୁ ହିଁ କରିବୁ ଏ ପିକ୍ଚରଟାକୁ। ସିଏ କଲା। ପୂର୍ଣ୍ଣତା ଯେଉଁ ଫାର୍ଷ୍ଟ ଚାନ୍ସ କରିଛି, ତାକୁ ଆମେ ଚାନ୍ସ ଦେଇଛୁ। ଆଉ ଫିଲ୍ମଟା ବହୁତ ବଢ଼ିଆ ହେଇଛି। ଏଇଟା ଲଭ୍ ଷ୍ଟୋରି, କମେଡ଼ି ବି ଅଛି, ସସ୍ପେନ୍ସ ବି ଅଛି। ଆଉ ଆପଣମାନେ ଯେଉଁ ଦେଖିବେ, ନିଶ୍ଚୟ ଆପଣମାନଙ୍କୁ ବହୁତ ଭଲ ଲାଗିବ। Thank you. ଆପଣମାନେ ସବୁ ପ୍ରେସ୍ ଆସିଲେ, ଏଇଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you so much, sir. ତ ତୋର ମୋର ପ୍ରେମ ଆଣ୍ଡ ଆପଣଙ୍କ ଟାଇଟଲକୁ ଶୁଣିକି ଆପଣଙ୍କୁ ଲାଗୁଛି ନିହାତି ଭାବରେ ପ୍ରେମ ଆଉ ରୋମାନ୍ସ ଭରି ଭରିକି ଅଛି, ତା ସହିତ କମେଡି ମଧ୍ୟ ଆପଣ ଦେଖିବାକୁ ପାଇବେ ଏ ଫିଲ୍ମରେ। ଏବେ ଏଇ ମୁହୂର୍ତ୍ତରେ ମୁଁ ଅନୁରୋଧ କରିବି ଆମର ଯୋଉ ହ୍ୟାଣ୍ଡସମ୍ ହିରୋ ଅଛନ୍ତି, ଯିଏକି ଅନେକ ଦାୟିତ୍ୱ ନେଇଛନ୍ତି ଏ ଫିଲ୍ମରେ, ସେ story, screenplay, direction with the lead actor. So Tushar K ସିନ୍ହାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର। ଆଗରୁ ସେ କନ୍ୟାଦାନ ସିରିଏଲ କରିଛନ୍ତି ଆଣ୍ଡ ଖୁସିର ଛୁଙ୍କ ମଧ୍ୟ ଆମେ ତାଙ୍କ ସିରିଏଲ ଦେଖିଛୁ, ଅନେକ ମ୍ୟୁଜିକାଲ ଆଲବମ୍ ଆମେ ତାଙ୍କୁ ଦେଖିଛୁ। So please say something about your film.
ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ଫିଲ୍ମ ବିଷୟରେ କ'ଣ କହିବି, ଯେତେବେଳେ ଆମର ଷ୍ଟାର୍ଟିଂ ହୁଏ, ଯେତେବେଳେ ଯେଉଁ ମାନେ ଗୋଟେ ଫାଉଣ୍ଡେସନ ଘରର ଯେଉଁ ଫାର୍ଷ୍ଟ ବ୍ରିକ୍ସ ଯେଉଁଟା ରଖାଯାଏ, ସେଇଟା ରଖାଯାଏ କାହା ତରଫରୁ? ଗୋଟେ ପ୍ରଡ୍ୟୁସର ଯେ ଆମର ଫିଲ୍ମର, ସେ ହେଉଛନ୍ତି ବିଜୟ ସାର୍। ତ ବିଜୟ ସାର୍ଙ୍କୁ ତ ମୁଁ ଭେରି ଭେରି thanks, ମୋତେ ଆପଣ ଅପରଚ୍ୟୁନିଟି ଦେଲେ। ମାନେ ଫାର୍ଷ୍ଟ ଟାଇମ୍ରେ ହିଁ ମୁଁ ଯେତେବେଳେ ଆସିଲି, ସାର୍ଙ୍କୁ ମୁଁ ଷ୍ଟୋରି ଯେଉଁ ଶୁଣେଇଲି, ମାନେ କ୍ୟାଜୁଆଲ ମିଟ୍ସ ଆଗରୁ ହେଇଥିଲା ସାର୍ଙ୍କ ସହିତ, ବଟ୍ ପ୍ରଥମେ ଯେତେବେଳେ ମୁଁ ତାଙ୍କୁ ଷ୍ଟୋରି ପାଇଁ ଆପ୍ରୋଚ୍ କଲି କି ସାର୍ ଗୋଟେ ଷ୍ଟୋରି ଅଛି, ସାର୍ ଶୁଣିଲେ ଷ୍ଟୋରି, ମାନେ ଏମିତି ନାହିଁ କି ସାର୍ ମାନେ ଷ୍ଟୋରି ଶୁଣିଲା ବେଳକୁ ହଁ ଶୁଣୁଛି, ତାପରେ କିଛି କାମ, ମାନେ ବହୁତ ଜଣ ଅଛନ୍ତି ଏମିତି କରନ୍ତି, but sir is like very dedicated. ତ ସେ ପୁରା ବସିଲେ, ପୁରା ଷ୍ଟୋରି ଶୁଣିଲେ, ଲାଷ୍ଟ ଯାଇ ପୁରା ଶୁଣିଲେ। ଶୁଣିଲା ପରେ ତାପରେ ମୋତେ ସେ ନିଜ ଆଡ଼ୁ କହିଲେ, ଏଇଟା କେବେ ବନେଇବୁ? It's like କି ମାନେ ଏବେ ତ ଷ୍ଟୋରି ଶୁଣଉଥିଲି, ସାଙ୍ଗେ ସାଙ୍ଗେ କେବେ ବନେଇବୁ? ତ ସାର୍ କହିଲେ, ହଁ, କେବେ ଆରମ୍ଭ କରିବୁ, ରେଡ଼ି କର, ସ୍କ୍ରିପ୍ଟ ରେଡ଼ି ଅଛି? ମୁଁ କହିଲି, ସ୍କ୍ରିପ୍ଟର କିଛି କାମ ବାକି ଅଛି। କହିଲେ, ହଉ ଠିକ୍ ଅଛି, ଜଲ୍ଦି ଜଲ୍ଦି କରିକି ଫାଇନାଲ୍ କର ଆଉ ଆର ଡିରେକ୍ସନ୍ ତମେ ଦେବ। ତ ମୁଁ ଭାବିଲି କି ଆକ୍ଚୁଆଲି ମୋତେ କହୁଥିବେ ଆକ୍ଟିଂ କର, ସମସ୍ତେ ସେଇଆ କରନ୍ତି। ଡିରେକ୍ସନ୍ର ମୋର ବହୁତ ହି ସ୍ୱପ୍ନ ଥିଲା ବହୁତ ଦିନରୁ, ମୋତେ ଅପରଚ୍ୟୁନିଟି ମିଳିନଥିଲା। ମୁଁ ନିଜେ ନିଜେ ୟୁଟ୍ୟୁବ୍ ଆଉ ଡିଜିଟାଲ ମିଡ଼ିଆରେ ସବୁ ଯାହା ବି ବନେଇକିନା ପୋଷ୍ଟ କରେ, ଇଏ କରେ। ସାର୍ ସେଇଟା ଦେଖିଲେ, ମୋତେ ଭାବିଲେ କି ମୁଁ ଏଇ ଯୋଗ୍ୟ, ମୁଁ ଏ ଫିଲ୍ମରେ ଡିରେକ୍ସନ୍ ଦେବି। ସେଥିପାଇଁ ବହୁତ ଧନ୍ୟବାଦ ସାର୍, ଆପଣ ମୋତେ ଚାନ୍ସଟା ଦେଲେ। ଆପଣଙ୍କର ବ୍ଲେସିଂସ୍ ଏମିତି ସବୁବେଳେ ରଖନ୍ତୁ ମୋ ଉପରେ, ଆଉ ମୁଁ ବି କେବେ ଡିସଆପଏଣ୍ଟ କରିବିନି ପ୍ରଡକ୍ସନ୍ ହାଉସ୍କୁ ବି ଆଉ ଅଡ଼ିଏନ୍ସ ମାନଙ୍କୁ ବି। ଆଉ ଏତିକି କହିବି କି ଆମର ଯେଉଁ ଫିଲ୍ମ ଅଛି, ଆର ଷ୍ଟୋରି ବହୁତ ହି ୟୁନିକ୍ ଅଛି। ଆଜିକା ଜେନେରେସନକୁ ନେଇକି ଆମେ ଷ୍ଟୋରି ବନେଇଛୁ, ଯେଉଁଟାକି ଗୋଟେ different love story with humour of comedies, ଯେଉଁଟା ଆପଣ ଯେତେବେଳେ ଥିଏଟରରେ ଆସିକି ଦେଖିବେ, ଏଭ୍ରି 10 ମିନିଟ୍ସରେ ଆପଣଙ୍କୁ କିଛି ନା କିଛି ଏମିତି ଗୋଟେ ଟ୍ୱିଷ୍ଟ ମିଳିବ, ଯେଉଁଟାକି ଆପଣଙ୍କ ଏକ୍ସପେକ୍ଟେସନ୍ ଥିବ କି ଏଇଟା ଏଇଆ ହବ, ବଟ୍ ସେଇଟା ହବନି, ତା ଜାଗାରେ ଆଉ କିଛି ହବ। ତ ବହୁତ ସାରା ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ବି ଅଛି, କମେଡି ଅଛି, ଲଭ୍ ଷ୍ଟୋରି ଅଛି, ତା ସହିତ ଡାର୍କ ଲଭ୍ ଷ୍ଟୋରି ବି ଅଛି। ତ ଆପଣମାନେ ଯେତେବେଳେ ଆସିବେ ଥିଏଟରରେ, ମୁଁ ଆଶା କରୁଛି ସମସ୍ତଙ୍କୁ ଫିଲ୍ମ ବହୁତ ଭଲ ଲାଗିବ। ସୋ ପ୍ଲିଜ୍ ଆସନ୍ତୁ, give it a try. ଯାହା ଏବେ ଆମ ଇଣ୍ଡଷ୍ଟ୍ରିର ଅଛି ଅବସ୍ଥା, ଯାହା ଚାଲିଛି ଥିଏଟର୍ସର, ତ ମୁଁ ଅଡ଼ିଏନ୍ସ ମାନଙ୍କୁ ବି ରିକ୍ୱେଷ୍ଟ କରିବି କି ପ୍ଲିଜ୍ ଆପଣମାନେ ଆସନ୍ତୁ, ଦେଖନ୍ତୁ। ଆମେ ବହୁତ ପରିଶ୍ରମ କରିକି ଏଇଟାକୁ ମାନେ ଫିଲ୍ମଟା ବନେଇଛୁ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ଆଣ୍ଡ I ବେଟ୍ କି ଆପଣଙ୍କୁ ଜମା ବି ଲାଗିବନି କି ମୁଁ ଗୋଟେ ମିନିଟ୍ ପାଇଁ ବି ମୁଣ୍ଡ ଏମିତି ବୁଲେଇ ଦେବି ଏପଟେ କି ସେପଟେ, ଆପଣଙ୍କର ଆଖିଟା ସ୍କ୍ରିନ୍କୁ କେବେ ବି ଛାଡ଼ିକି ଯାଇପାରିବନି।
Thank you so much, Tushar K Sinha. ଅନେକ ଦାୟିତ୍ୱ ଅଛି ଆଣ୍ଡ ଲାଗୁଛି ଡେଫିନେଟଲି ତାକୁ ଭଲ ଭାବରେ ନିଭେଇଥିବେ ଆପଣ, direction and also acting well. ଏବେ ଜମା ଡେରି ନ କରି ଆମର ଯୋଉ
ଆଚ୍ଛା, ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି। ଆକ୍ଚୁଆଲି ଏ ଷ୍ଟୋରିଟା ଯେତେବେଳେ ମୁଁ ଫାର୍ଷ୍ଟ ପ୍ଲାନ୍ କରିଥିଲି, ଏଇଟା ମାନେ not A sudden ଏମିତି କିଛି ଷ୍ଟୋରି ଆସିଯାଇଥିଲା ମୋ ପାଖକୁ। ଷ୍ଟୋରିର ଫାର୍ଷ୍ଟ ବିଗିନିଂ ଯେତେବେଳେ ହେଇଥିଲା, it was with our music director, ଯେ ମୋର ଟାଇଟଲ୍ ସଙ୍ଗର ତୋର ମୋର ପ୍ରେମର ସରୋଜ ଭାଇ। ଲାଇକ୍ ରାଣ୍ଡମଲି ଆମେ ଗୋଟେ ଦିନ ଏମିତି ବସିଥିଲୁ। ସିଏ ଯେତେବେଳେ ବି ବସନ୍ତି, ଗୋଟେ ମ୍ୟୁଜିକ୍ ଗୁଣୁ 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 କରନ୍ତି। ତ ସେ ଏମିତି ବସିକି ତାଙ୍କର ଗୋଟେ ମାନେ ଆମର ଲିରିସିଷ୍ଟ ନାହାନ୍ତି ଜିତୁ ଭାଇ, ତ ସିଏ ଆକ୍ଚୁଆଲି ଲିରିକ୍ସ ତାଙ୍କୁ ଲେଖିକି ଦେଇଥିଲେ। ତ ସିଏ ବସିକି ଗୋଟେ ଗାଉଥିଲେ। ତ ୱାର୍ଡ ଗୀତ ଗପରେ ଯାହା କେବେ ହବନି କହି, ଯେତେ ଦେଲେ ବି ଲେଖି କିଛି ରହିବ ବାକି, ଏମିତି କାହାଣୀ ଆମ ଏ ତୋର ମୋର ପ୍ରେମ। ତ ସେଇ ଲାଇନଟା ହିଁ ମୋତେ ଏମିତି ଲାଗିଲା କି ତ ମାନେ ଇନ୍ସପିରେସନଟା ଯୋଉଟା ଷ୍ଟୋରିରୁ ଆସିଲା, ଫ୍ରମ୍ that line ହିଁ ସେଇଟାକୁ ଆମେ ପିକ୍ କରିଥିଲୁ, ତ because uniqueness ଥିଲା। ତ ମୁଁ ଏଇଟା ହେଉଛି କେବେର କଥା, ଲାଇକ୍ 7-8 ବର୍ଷ ତଳର କଥା। ସେତେବେଳେ ଆମେ ପ୍ଲାନ୍ କରିଥିଲୁ ୱିଥ୍ ନଥିଙ୍ଗ, ନୋ ପ୍ରଡ୍ୟୁସର୍ସ, କିଛି ନୁହଁ, କିଛି ଗୋଟେ କରିବା, ଗୋଟେ ଥିଙ୍କିଂ ଥିଲା। ତାକୁ ତାପରେ ବହୁତ ପଲିଶ କରିକି ରେଡ଼ି ରେଡ଼ି କଲା ପରେ ତାପରେ ଥ୍ୟାଙ୍କଫୁଲି ବିଜୟ ସାର୍ ଆମକୁ ଅପରଚ୍ୟୁନିଟି ଦେଲେ। ତ ଏବେ ଆମେ ସମସ୍ତେ ଆସୁଛୁ ଆପଣଙ୍କ ସାମ୍ନାରେ।
Thank you so much, Tushar. ମୁଁ ଜାଣିଛି ଆମର ମ୍ୟୁଜିକ୍ କମ୍ପୋଜର ଯେମିତି ମ୍ୟୁଜିକ୍ ଦେବେ ଆଉ ଯେମିତି ଲିରିକ୍ସ ଲେଖା ହବ, ପରଦାରେ ଲୋକ ସେମିତି ରୋମାନ୍ସ ଦେଖିବାକୁ ପାଇବେ। ଆଣ୍ଡ ୱେଲ୍, ସୋ ଜମା ଡେରି ନ କରି ଆମର ଯୋଉ ହିରୋଇନ୍ ଅଛନ୍ତି, the very beautiful, very gorgeous Punyataya, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ସେ ଏଇ ଫିଲ୍ମରେ କାମ କରିକି କେତେ ଖୁସି ଅଛନ୍ତି ଏବଂ ଫିଲ୍ମ ରିଲିଜ୍ ହେବ ସେଥିପାଇଁ କେତେ ଉତ୍ସାହିତ ଅଛନ୍ତି, କ'ଣ କହିବେ ଦର୍ଶକମାନଙ୍କୁ?
ପାଇବେ।
ସୋ ଫର୍ଷ୍ଟ ଅଫ୍ ଅଲ୍ ମୁଁ ତ ବିଜୟ ସାର୍ଙ୍କୁ ବହୁତ ସାରା thanks କହିବି ଯେ ସେ ମୋତେ ହିରୋଇନ୍ ଭାବେ ଫର୍ଷ୍ଟ ଟାଇମ୍ ଅପରଚ୍ୟୁନିଟି ଦେଇଛନ୍ତି। ଆଉ ତୁଷାରଙ୍କୁ ବି thank you କହିବି କି ସେ ମୋତେ ଏତେ ଭଲ ସେ ସବୁ ଶିଖେଇକିନା ଏତେ ଭଲ ସେ ଏ ମୁଭିଟାକୁ ବନେଇଛନ୍ତି। ମାନେ ଏଇଟା is like କି ମୋତେ ମୁଭି ଯେତେବେଳେ ବି ଦେଖିଲେ ମୋତେ ଲାଗେ କି ୟାଠୁ ଭଲ ମୁଭି ଆଉ ମୋ ପାଇଁ, ମାନେ ଡେବ୍ୟୁ କରିବା ପାଇଁ ୟାଠୁ ଭଲ ମୁଭି ଆଉ କେବେ ହେଇପାରିବନି। ତ ଆଉ ସମସ୍ତ କାଷ୍ଟ ଆଣ୍ଡ କ୍ରୁ ବହୁତ ହି ଭଲ। ଆଉ ପପୁ ଭାଇ ଖାସ କରି ସୁଟିଂ ଟାଇମ୍ରେ ଯାହା ବି ପାଣିଠୁ ଆରମ୍ଭ କରି ଚକୋଲେଟ୍ଠୁ ଆରମ୍ଭ କରି ସବୁ କିଛି ଆଣିକି ଦେଇଛନ୍ତି। ବହୁତ ମାନେ ଏମିତି ଏନଭାୟରମେଣ୍ଟ ଥିଲା, ମୋତେ ଲାଗୁଥିଲା ଏଇଟା ମୋ ସେକେଣ୍ଡ ହୋମ୍, ମାନେ ଘରଠୁ କିଛି କମ୍ ଲାଗୁନଥିଲା। So thank you so much, thank you so much, sir.
Thank you, Punyataya, and definitely ତମ କଥାରୁ ଲାଗୁଛି ତମେ ପୁରା ଜି ଜାନ୍ ଲଗେଇ ଦେଇଥିବ ଏ ଫିଲ୍ମରେ, ପୁରା ଡେଡିକେସନର ସହିତ ଏ ଫିଲ୍ମଟି କରିଥିବ। ତେଣୁ ମୁଁ ଜାଣିଛି ବିଜୟ ସାର୍ଙ୍କ ହାତ ଯାହା ଉପରେ ରହିବ, ସେ ନିହାତି ଭାବରେ ଷ୍ଟାର ବନିଯିବ। ଓକେ, ସୋ ନେକ୍ସଟ ମୁଁ ଏବେ ରିକ୍ୱେଷ୍ଟ କରିବି ସ୍ମୃତି, କ'ଣ କହିବେ? ସେ ପୁରା ପୁରୀ ଟୋକା ଆମର, ପୁରା ଜଗନ୍ନାଥ ଧାମରୁ ସେ ବିଲଙ୍ଗ କରନ୍ତି। ବୋଲ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ୟେସ୍, ତ ସ୍ମୃତି, କ'ଣ କହିବ? ଏଇ ଫିଲ୍ମରେ ଅଭିନୟ କରିବା ତମକୁ ସୁଯୋଗ ମିଳିଛି, ଆଗରୁ ତମେ ବହୁତ ଜଲବା ଦେଖେଇଛ ଟିଭି ସିରିଜରେ, ତ କେତେ ଏକ୍ସାଇଟେଡ୍ ଅଛ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ବିଦିଶା କ୍ରାଫ୍ଟ ସହିତ ବୋଧେ ମୋ ଇଣ୍ଡଷ୍ଟ୍ରି ଆରମ୍ଭ ମାନେ ଆସିଛି, ପାଦ ଦେଇଛି ବିଦିଶା କ୍ରାଫ୍ଟରୁ।
ଓ ମାଇ ଗଡ୍!
ସିରିଏଲ ଗୁଡ଼ାକ ସବୁ ବିଦିଶା କ୍ରାଫ୍ଟରେ ହିଁ କରିଛି। ଗୋଟେ ଅଭିନେତା ତା କାମ ହେଲା ଅଭିନୟ କରିବା, ଆଉ ପ୍ରତ୍ୟେକ ଅଭିନେତାର ସ୍ୱପ୍ନ ଥାଏ ବଡ଼ ପରଦାରେ ବାହାରିବା। ଆଉ ସେ ସ୍ୱପ୍ନ ଯଦି ପୁରା ହେଇଛି, ତାହେଲେ ବିଜୟ ସାର୍ଙ୍କ ପାଇଁ, ତୁଷାର ଭାଇଙ୍କ ପାଇଁ। ତ ତାଙ୍କୁ ପ୍ରଥମେ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି। ଖଳନାୟକ ଭୂମିକା କରିଛି, ସପୋର୍ଟିଂ କ୍ୟାରେକ୍ଟର କରିଛି, ପ୍ରଥମ ଥର ପାଇଁ ଲୋକଙ୍କୁ ହସେଇବାର କାମ କରୁଛି। ତ ଆଶା କରୁଛି ଯେ ଡିରେକ୍ଟର ସାର୍ କହିବେ ଯେ ଆମ ହିରୋ ମୁଁ ଭଲ କରିଛି କି ନାହିଁ, ଆଉ ଆପଣମାନେ ନିହାତି ଭାବରେ କହିବେ। କିନ୍ତୁ ହଁ, ସମସ୍ତଙ୍କୁ ଅନୁରୋଧ ଆଜ୍ଞା, ମିଡ଼ିଆ ଆଉ ଦର୍ଶକ ହେଉଛନ୍ତି ଆମ ଭଗବାନ। ଯଦି ଆପଣମାନେ ଆମକୁ ସପୋର୍ଟ ନ କରିବେ, ତାହେଲେ ଆମେ ଆଗକୁ ବଢ଼ିପାରିବୁନି। ତେଣୁ ଆପଣଙ୍କୁ ଆମର ହାତ ଯୋଡ଼ିକି ରିକ୍ୱେଷ୍ଟ, ଦୟାକରି ଆସିବେ, ମୁଭିକୁ ଦେଖିବେ ଆଉ ପରଫେକ୍ଟ ରିଭ୍ୟୁ ଦେଇକି ଯିବେ। Thank you.
Well, ଏବେ ମୁଁ ରିକ୍ୱେଷ୍ଟ କରିବି ଆମର ଯୋଉ ଡିଓପି ଆସୁ, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି। ସିଏ ଡିରେକ୍ଟର ଅଫ ଫଟୋଗ୍ରାଫି, ସିନେମାଟୋଗ୍ରାଫର, କେମିତି ସେ ଛବି ନେଇଛନ୍ତି ଆଉ ଛବି ନେବା ପାଇଁ କେତେ କଷ୍ଟ କରିଛନ୍ତି, କୋଉଠି ପାହାଡ଼ ଚଢ଼ିବାକୁ ପଡ଼ିଛି କି ପର୍ବତ ଚଢ଼ିବାକୁ ପଡ଼ିଛି କି ଦୌଡ଼ି ଦୌଡ଼ି ଛବି ନେବାକୁ ପଡ଼ିଛି, ସେ ବିଷୟରେ ଟିକେ ଆମକୁ କହିବେ, ତାଙ୍କ ଅନୁଭବ ଆମ ସହିତ ସେୟାର କରିବେ।
ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ମୁଁ ବିଜୟ ସାର୍ଙ୍କୁ ଧନ୍ୟବାଦ କହିବି, ମୋତେ ଏ ଫିଲ୍ମରେ ଅପରଚ୍ୟୁନିଟି ଦେଲେ ଗୋଟେ ସିନେମାଟୋଗ୍ରାଫି କାମ କରିବା ପାଇଁ। ତାପରେ ତୁଷାର ଭାଇ, ଯିଏକି ମୋତେ ବହୁତ ମାନେ ଗୋଟେ ସାନ ଭାଇ ଭଳିଆ ମୋତେ ଗାଇଡ଼ କରନ୍ତି ସବୁବେଳେ ସବୁ ଇଏରେ, ଆଉ ବହୁତ ପରିଶ୍ରମ ବି କରନ୍ତି। ପୁରା ତାଙ୍କ ସଟ୍ ଗୁଡ଼ା ସବୁଠୁ ଡିଫିକଲ୍ଟ ସଟ୍ ଥାଏ, ଆଉ କେଉଁଟା ଗୋଟେ ମୁଭମେଣ୍ଟ ମାନେ ବିନା ମୁଭମେଣ୍ଟ ନଥିବ, ସବୁ ମୁଭମେଣ୍ଟ ହିଁ ଥିବ। ଆଉ ବହୁତ ପରିଶ୍ରମ କରିଛୁ ସମସ୍ତେ ଆର୍ଟିଷ୍ଟ ମାନେ, କ୍ରିଉ ସମସ୍ତେ, ଆମ ପପୁ ଭାଇ, ସମସ୍ତେ ପରିଶ୍ରମ କରିଛନ୍ତି। ଆଉ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଆଶା କରିବି ଦର୍ଶକମାନେ ଭଲ ପାଇବା ଦେବେ ମୁଭିକୁ। ବହୁତ କମେଡ଼ି ଆଉ ଲଭ୍, ମାନେ ଟ୍ୱିଷ୍ଟ ଟ୍ୱିଷ୍ଟ, ଖାଲି ଫିଲ୍ମ ଯାକ ଟ୍ୱିଷ୍ଟ ହିଁ, ବହୁତ ହି ଟ୍ୱିଷ୍ଟ ଅଛି। ଆଶା କରିବି କେବେ।
ଡିଓପିଙ୍କ କଥା ମୁଁ କହୁଛି।
ଡିଓପି, ହଁ, କୁହନ୍ତୁ।
ଡିଓପି ଆଜ୍ଞା ଆମର ସକାଳ ମାନେ ଆରମ୍ଭ ଯେତେବେଳେ ସୁଟିଂ ହବ, ପ୍ୟାକଅପ୍ ପର୍ଯ୍ୟନ୍ତ ସବୁ ସଟ୍ ଗିମ୍ବଲରେ, ମାନେ ସେ ଧରିକି ସେ ଗିମ୍ବଲଟାକୁ ଏମିତି ଏମିତି, ମାନେ ଯେତେ ଉପରକୁ ଗଲା ବି ଚେୟାର ଉପରେ ପରିଶ୍ରମ ଟେକ୍ନିସିଆନ ପାଖରେ ଡିଓପି ଆମର ଆଶୁ ଭାଇ ବହୁତ କରିଛନ୍ତି ପରିଶ୍ରମ, ସେଥିପାଇଁ ତାଙ୍କ ପାଇଁ ତାଳି ହେବା ନିହାତି ଦରକାର।
ଜଣେ ପରିଶ୍ରମୀ ଡିଓପି। ମୁଁ ତାହେଲେ ଓଲିଉଡ ଇଣ୍ଡଷ୍ଟ୍ରି ଆସୋସିଏସନକୁ ଏତିକି ଅନୁରୋଧ କରିବି, ତାଙ୍କୁ ପରିଶ୍ରମୀ ଡିଓପି ହିସାବରେ ଆୱାର୍ଡ ପ୍ରଦାନ କରାଯିବ। So thank you so much ଆଶୁ ଭାଇ, ଆପଣ ବହୁତ କିଛି କଥା ସେୟାର କଲେ ଆବାଉଟ୍ the film. ଏବେ ମୁଁ ରିକ୍ୱେଷ୍ଟ କରିବି, ଆମର ଏପଟେ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ସରୋଜ ସାମଲ, ଯିଏକି ଜଣେ ଆଗ ଧାଡ଼ିର ମ୍ୟୁଜିକ୍ ଡିରେକ୍ଟର ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର। ମୁଁ ତାଙ୍କୁ ପଚାରିବି, ଯୋଉ ସିନେମା ଆମର ମ୍ୟୁଜିକ୍ ଯେତେବେଳେ ତିଆରି ହେଉଥିଲା, କମ୍ପୋଜ ହେଉଥିଲା, ସେଇ ଟାଇପ୍ର କିଛି ଏକ୍ସପିରିଏନ୍ସ ଆପଣ ସେୟାର କରିବେ ଆଉ ଗୀତ କେତେ ମନଛୁଆଁ ହେଇଛି ସେ ବିଷୟରେ କହିବେ।
ପ୍ରଥମେ ମୁଁ ଧନ୍ୟବାଦ ଜଣାଇବି ତୁଷାରକୁ ଯେ ମୋତେ ଗୋଟେ ଏତେ ବଢ଼ିଆ ସୁନ୍ଦର ଅପରଚ୍ୟୁନିଟି ଦେଲା, that two ଗୋଟେ ଫିଲ୍ମର ଟାଇଟଲ୍ ସଙ୍ଗ ବନେଇବା ପାଇଁ। ଆଉ ତୁଷାର ଯୋଗୁଁ ମୁଁ ବିଜୟ ସାର୍କୁ ଚିହ୍ନି ପାରିଲି। ସାର୍ ନମସ୍କାର, ଏଇଟା ଆମର ଫାଷ୍ଟ ମିଟ୍। ଆଉ ବହୁତ ଖୁସି ଲାଗୁଛି ଯେ ଗୋଟେ ଫିଲ୍ମର ମ୍ୟୁଜିକ୍ ଆଜିକା ଡେଟ୍ରେ ଦେବା ପାଇଁ। ଯେତେବେଳେ ତୁଷାରକୁ ମୁଁ କେବଳ ଫାଷ୍ଟ ଶୁଣେଇଥିଲି ଯେ ତୁଷାର, ମୋ ପାଇଁ ଗୋଟେ ଗୀତ ଅଛି ଆଉ ଏଇଟା ଗୋଟେ ଆଲବମ୍ କରିବା କି, ତୁଷାର କହିଲେ, ନାଇଁ ସରୋଜ, ଏଇଟା ମୁଁ ଯେବେ ବି କରିବି ଏଇଟା ଫିଲ୍ମ ହିଁ କରିବି। ଆଉ ତା କମିଟମେଣ୍ଟ ରଖିଥିବାରୁ ବହୁତ ବହୁତ ଧନ୍ୟବାଦ ତୁଷାର ପାଇଁ। ଆଉ ଏହାର ଯେଉଁ ଗୀତ ଲେଖିଛନ୍ତି ସୁଧାଜିତ ରାଉତରାୟ ଜିତୁ, ବହୁତ ହି ସୁନ୍ଦର ଗୀତ। ଆଉ ମୁଁ ଆଶା କରିବି ଆପଣମାନଙ୍କୁ ଏ ଗୀତଟି ବହୁତ ଭଲ ଲାଗିବ। ଆଉ ଗୀତରୁ ପଦେ ମୁଁ ଆପଣମାନଙ୍କ ପାଇଁ ଶୁଣେଇ ଦେଉଛି। ଗୀତ କପରେ ଯାହା କେବେ ହବନି କହି, ଯେତେ ଦେଲେ ବି ଲେଖି କିଛି ରହିବ ବାକି, ଏମିତି କାହାଣୀ ଆମ।
ଭାଇ ଅଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ତ ସିଏ ତାଙ୍କର ଯୋଉ ଗୀତ ତିଆରି ବିଷୟରେ କିଛି ଅନୁଭବ ଆମ ସହିତ ସେୟାର କରିବେ। ବା ଟିକେ ତାଳି ଆଶା କରିବି ଜୋରଦାର। Everyone, let's a big clap for ତୋର ମୋର ପ୍ରେମ, releasing very soon.
ସମସ୍ତଙ୍କୁ ନମସ୍କାର। ବିଜୟ ସାର୍ଙ୍କୁ ନମସ୍କାର। ଆଉ ବିଦିଶା କ୍ରାଫ୍ଟକୁ ଧନ୍ୟବାଦ ଦେଉଛି, ମୋର ମ୍ୟୁଜିକକୁ ତାଙ୍କ ଫିଲ୍ମରେ ନେଇଛନ୍ତି। ଆଉ ତୁଷାର ଭାଇଙ୍କୁ ଥରେ ମୁଁ ଏଇ ଗୀତଟା ଶୁଣେଇଥିଲି 2 ବର୍ଷ ତଳେ କମ୍ପୋଜିସନ୍ କରିକି। ତୁଷାର ଭାଇ କହିଥିଲେ, ବହୁତ ଭଲ ଲାଗୁଛି, ଏଟାକୁ ଆମେ କିଛି ଗୋଟେ ପ୍ରୋଜେକ୍ଟ କରିବା। ତ ମୁଁ ଜାଣିନଥିଲି ସେ ଫିଲ୍ମରେ ନେଇଯିବେ। ଆଉ ବହୁତ ବହୁତ ଧନ୍ୟବାଦ ତୁଷାର ଭାଇଙ୍କୁ, ସେ ମୋ ମ୍ୟୁଜିକ୍ କମ୍ପୋଜିସନରେ ନେଇଛନ୍ତି। ଆଉ ବିଦିଶା କ୍ରାଫ୍ଟକୁ ବି ଧନ୍ୟବାଦ। ଆଉ ଭଲ ଭାବରେ ଆକ୍ଟିଂ ବି କରିଛନ୍ତି, ଟିମ୍ ବହୁତ ବଢ଼ିଆ କାମ କରିଛନ୍ତି। ଆଉ
ମୁଁ କିଛି କହିବାକୁ ଚାହୁଁଛି। ଆକ୍ଚୁଆଲି ଆମ ଆଖି ପଲକେ ଗୀତର ବି ଗୋଟେ ଷ୍ଟୋରି ଅଛି। ଯେମିତି ତୋର ମୋର ପ୍ରେମର ଆମର ଗୋଟେ ବଣ୍ଡିଂ ହେଇକି ଷ୍ଟୋରି ଡେଭଲପମେଣ୍ଟ ହେଇଥିଲା। ତ ଯୋଉ କୁହନ୍ତି, ଯେତେବେଳେ କିଛି ଜିନିଷ ସବୁ ହବାର ଥାଏ, ତ ଆପେ ଆପେ ସବୁ ଜିନିଷ କନେକ୍ଟ ହେଇ ପଳେଇ ଆସେ। ତ ଯେତେବେଳେ ସନତ ଭାଇଙ୍କ ସହିତ ଦେଖା ହେଇଥିଲି, ତାଙ୍କ ପାଖରେ ଗୀତ ଗୁଡ଼ା ଥିଲା। ତ ସେ ମୋତେ ସଡନଲି ଏମିତି କହିଲେ, "ତୁଷାର, ମୋ ପାଖରେ ଗୋଟେ ଗୀତ ଅଛି, ମୁଁ ତମକୁ ଗାଇକି ଶୁଣଉଛି, ଶୁଣ।" ବିଶ୍ୱଜିତ ଥିଲା ସେଇଠି। ବିଶ୍ୱଜିତ କହିଲା, "ମୁଁ ଗାଉଛି।" ତ ବିଶ୍ୱଜିତ ଗିଟାର, ସେ ଗୀତଟା ଗାଇଲେ। ତ ଆଉଟ୍ ଅଫ୍ ନୋ ୱେର୍ ମୋ ସ୍କ୍ରିପ୍ଟର ଯୋଉ ଡିମାଣ୍ଡଟା ଥିଲା, ସିଚୁଏସନ୍ ଥିଲା, ସେମ୍ ଲିରିକ୍ସ, ସେମ୍ ମ୍ୟୁଜିକ୍। ତ ମୋତେ ଲାଗିଲା କି it's a blessings of God, ଜଗନ୍ନାଥଙ୍କର ବ୍ଲେସିଂ, ସେଥିପାଇଁ ହିଁ ଆମର ଜିନିଷଟା କନେକ୍ଟ ହେଇପାରିଲା। ଆଣ୍ଡ ଅନ୍ the spot ମୁଁ କହିଲି, "ଭାଇ, କମ୍ପୋଜ ରେଡ଼ି କରନ୍ତୁ, ଗୀତ ଦିଅନ୍ତୁ, ଆମେ ଏଇଟାକୁ ଫିଲ୍ମରେ କରିବୁ।"
ଆଉ ଗୀତଟି ବିଶ୍ୱଜିତ ଗାଇଛନ୍ତି, ବିଶ୍ୱଜିତ ମହାପାତ୍ର। ଲେଖିଛନ୍ତି ଟ୍ୟାଲେଣ୍ଟେଡ ନୂଆ ଲିରିସିଷ୍ଟ ଅରୁଣ ପଟ୍ଟନାୟକ ଭାଇ। ଆଉ ଏ ଗୀତଟା ମୁଁ ଆକ୍ଚୁଆଲି କରିଥିଲି 2000 ମସିହାରେ, ମୁଁ ଯେତେବେଳେ ୟଙ୍ଗ ଟାଇମ୍, ମୁଁ ଯେତେବେଳେ ଚେନ୍ନାଇରେ ଇଞ୍ଜିନିୟରିଂ କରୁଥିଲି, ସେ ଟାଇମ୍ରେ ମ୍ୟୁଜିକ୍ ବନେଇଥିଲି। ଷ୍ଟୋରି ପ୍ରାୟ ସମାନ ଥିଲା ମୋର ବି ସେମିତି। ହାର୍ଟ ଟଚେବଲ୍, ମାନେ ଏଇଟା କୌଣସି ମୁଁ ଜାଣିକି ମାନେ ମ୍ୟୁଜିକ୍ ତିଆରି କରୁଛି ସେମିତି ନାହିଁ, ଅଟୋମେଟିକ୍ ସ୍ପଣ୍ଟାନିୟସଲି ବାହାରିଥିଲା। ତ ସେ ସମାନ ମ୍ୟୁଜିକ୍ ମ୍ୟାଚ୍ ହେଇଗଲା, ଖୁସି ଲାଗୁଛି। ଆଉ ଆମ ଭାଇ ବି ବହୁତ ବଢ଼ିଆ ମ୍ୟୁଜିକ୍ କରିଛନ୍ତି। ଆଉ ମୋତେ ଭାଗ୍ୟ, ମୋତେ ସେ ଗୀତକୁ ମୁଁ ଆରେଞ୍ଜମେଣ୍ଟ କରିଛି। ଆଉ ଆରେଞ୍ଜମେଣ୍ଟ କଲାବେଳେ ଏତେ ଖୁସି ଲାଗୁଥିଲା, ମୁଁ ଭାବୁଥିଲି ଭାଇକୁ କେତେବେଳେ ଭେଟିବି, ଆଜି ଖୁସି ଲାଗୁଛି। ଏତେ ଟ୍ୟାଲେଣ୍ଟେଡ୍ ମ୍ୟୁଜିକ୍ ଡାଇରେକ୍ଟର, ବହୁତ ଖୁସି ଲାଗୁଛି ଆପଣମାନଙ୍କୁ। ମୋତେ ମୁଁ ଭାବୁଛି ଏ ଗୀତ ସମସ୍ତଙ୍କୁ ଭଲ ଲାଗିବ ଆଉ ନୂଆ ଇମେଜ୍ ରିଫ୍ରେଶ ତିଆରି କରିବ ଇଣ୍ଡିଆ ମାନେ ଓଡ଼ିଶା industry. Thank you.
Thank you so much, thank you. ଯାହା ଫିଲ୍ମ ବିଷୟରେ ଏବଂ ମ୍ୟୁଜିକ୍ ବିଷୟରେ କିଛି ତଥ୍ୟ ପ୍ରଦାନ କଲେ ଆମର cast and crew, hero, heroine, producer, director, music director. ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ବେଷ୍ଟ ୱିଶେସ୍ ଦେବି ଯେ ସିନେମାଟି ରିଲିଜ୍ ହଉ ଏବଂ ସମସ୍ତେ ସିନେମା ହଲ୍ ଯାଇକି ସିନେମା ଦେଖନ୍ତୁ। ତେଣୁ ଆମେ ଜମା ଡେରି କରିବାନି। ମୁଁ ରିକ୍ୱେଷ୍ଟ କରିବି, ପ୍ରଥମେ ଯାଇକି ସେମାନେ ଆସନ ଅଳଙ୍କୃତ କରିବେ, ତାପରେ ଆମେ ମ୍ୟୁଜିକକୁ ଦେଖିବା। So I am requesting all the cast and crew, sir, Vijay sir, please take your seat. Thank you so much. Well, but ଚିର ସବୁଜ ସିନେମାରେ ଅଭିନୟ କରିଛନ୍ତି। ଫୁଲ ଚନ୍ଦନଠୁ ଆରମ୍ଭ କରି ହିସାବ ନିକାଶଠୁ ଆରମ୍ଭ କରିକି ତୁଣ୍ଡ ବାଇଦ, ସକଳ ତୀର୍ଥ ତୋ ଚରଣେ, କିଏ କାହାର, କନ୍ୟା ଦାନ, ଏମିତି ଅନେକ ସିନେମାରେ ଅଭିନୟ କରି ଓଡ଼ିଶାବାସୀଙ୍କ ହୃଦୟରେ ଅଛନ୍ତି ଏବଂ ରହିଥିବେ ମଧ୍ୟ। ସେ ହେଉଛନ୍ତି ଦ ଲେଟ୍ ମିଷ୍ଟର ଉତ୍ତମ ମହାନ୍ତି। ତେଣୁ ଆମେ ସମସ୍ତେ ମିଳିମିଶି, ଯେହେତୁ ଆମେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ମଧ୍ୟରେ ଅଛୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ କାମ କରୁଛୁ, ଆଜି ଆମେ ଜାଣିପାରୁଛୁ ଯେ ଓଡ଼ିଆ ଚଳଚ୍ଚିତ୍ର ଜଗତ ଏବେ ମୁରବୀ ଶୂନ୍ୟ ହେଇଗଲେ। ଜଣେ ସର୍ବଶ୍ରେଷ୍ଠ ନାୟକକୁ ଆମେ ହରେଇଲୁ। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ଆମେ ପ୍ରାର୍ଥନା କରିବୁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ। ବହୁତ ବହୁତ ଧନ୍ୟବାଦ। Thank you so much. ତେଣୁ ଏବେ ଆମେ ଆଗକୁ ବଢ଼ିବା, ଲେଡିଜ୍।